ସମସ୍ତଙ୍କୁ ନମସ୍କାର। ମୁଁ ଆଜି କାର୍ଯ୍ୟଭାର ଗ୍ରହଣ କଲି और ଜାଣିବାକୁ ପାଇଛି କି ଏଠି କ'ଣ କ'ଣ ପ୍ରାୟୋରିଟି ଅଛି, କ'ଣ କ'ଣ ଆମର ନୂଆ କାମର ଦରକାର ହେଉଛି। ଓଡ଼ିଶା ପୋଲିସରୁ ବର୍ତ୍ତମାନ ଦିଲ୍ଲୀରୁ ଆସିଲି। ଓଡ଼ିଶା ପୋଲିସର ପୁରା ଭାରତବର୍ଷରେ ବହୁତ ବଢ଼ିଆ କାମ ନେଇକରି ଖୁବ୍ ନାମ ଅଛି। ନକ୍ସଲ ଏରିଆକୁ ଯାହା ସଫଳତା ଓଡ଼ିଶା ପୋଲିସ ପାଇଛି, ସେଠା ଅନ୍ୟ ଷ୍ଟେଟ୍ ମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କି ସେ ଏମିତି କି ସଫଳତା ପ୍ରାପ୍ତ କରିବାଟା ଖୁବ୍ କ୍ରେଡ଼ିଟେବଲ୍ ଥାଏ। ତେଣୁ ମୁଁ ପୁରା ଚେଷ୍ଟା କରିବି କି ସେଇ ଅନୁଯାୟୀ ଆମର ଯେଉଁ ସଫଳତା ଓଡ଼ିଶା ପୋଲିସର ଯାହା ରହିଛି, ତାକୁ और ଆଗେ ନେଇଯିବା ପାଇଁ ମୁଁ ଚେଷ୍ଟା କରିବି। ତା ଛାଡ଼ିକରି ଯେଉଁ ରିଲିଫ ୱାର୍କ ଅଛି और ଯେଉଁ ଡିଜାଷ୍ଟର ରିଲିଫ ଅଛି और ସେଥିରେ ଯେଉଁ ଓଡ଼ିଶା ପୋଲିସର ଯାହା ନାମ ପୁରା ଭାରତରେ ଯାହା ନାମ ଅଛି, ମୁଁ ଚେଷ୍ଟା କରିବି କି ଆମେ ସେଇ ଅନୁଯାୟୀ और ଆଗେ ମଧ୍ୟ और खूब अच्छा काम କରିବି। ତା ଛାଡ଼ିକରି ଲୋକମାନଙ୍କ और ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟର ଯାହା ଅପେକ୍ଷା ରହିଛି, ଯାହା ସେ ଯେଉଁ କନଫିଡେନ୍ସ ମୋ ଉପରେ ରଖିଛନ୍ତି, ତା ଅନୁଯାୟୀ ସେବା ଏବଂ ସୁରକ୍ଷା, ଆମେ ସୁରକ୍ଷା ଦେବୁ, ସମସ୍ତଙ୍କୁ ସୁରକ୍ଷା ଦେବୁ। ପୋଲିସ ବଳ ସମସ୍ତଙ୍କୁ ସୁରକ୍ଷା ଦେବୁ। ସୁରକ୍ଷା କିନ୍ତୁ ତା ସାଙ୍ଗରେ ଦିଆଯିବ କି ଆମେ ସେବା ଭାବ କରିକି ଦେବୁ। ତେଣୁ ଯେଉଁ ଲୋକମାନେ ଦୁର୍ବଳ ଅଛନ୍ତି, ନିର୍ଦ୍ଧନ ଅଛନ୍ତି, ଆମର ମହିଳାମାନେ ଅଛନ୍ତି, ଯେଉଁ ବୁଜୁର୍ଗ ଲୋକ ଅଛନ୍ତି, ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି, ତା ସମସ୍ତଙ୍କ ସେ ସମସ୍ତ ପୋଲିସକୁ ନିଜ ନିଜ ସାଙ୍ଗ ବୋଲିକରି ଫିଲ୍ କରିପାରିବେ, ତା ଉପରେ ଆମର ପୁରା ଚେଷ୍ଟା ରହିବ। ସେଇଟା ଆମର ମୋର ପ୍ରଥମ ପ୍ରୟାସ ଥିବ। ସାଇବର ଯେଉଁ କ୍ରାଇମ୍ ଅଛି, ସେଇଟା ପୁରା ବିଶ୍ୱରେ, ମାତ୍ର ଓଡ଼ିଶାରେ ନାହିଁ, ପୁରା ଭାରତରେ, ସମସ୍ତ ବିଶ୍ୱରେ ବହୁତ ଚିନ୍ତାର ବିଷୟ ରହିଛି। और ସେଇ ଅନୁଯାୟୀ ଆମର ସରକାର जो ଅଛି, ସରକାର ଆମକୁ ଏଇ ମାସରେ 14ଟା ନୂଆ ପୋଲିସ ଷ୍ଟେସନ ସ୍ୟାଙ୍କସନ୍ କରିଛନ୍ତି। ତେଣୁ ମୁଁ ଭାବୁଛି କି ସାଇବର ସିକ୍ୟୁରିଟିକୁ ଆମେ ଷ୍ଟ୍ରେଙ୍ଗଥନ୍ କରିବା और जो ସାଇବର ସିକ୍ୟୁରିଟି, ସାଇବର କ୍ରାଇମ୍ ଉପରେ ଆମେ ଯେତେ ଧ୍ୟାନ ଦେବା କଥା, ସେଇ ଅନୁସାରେ ଆମେ और ଅଧିକ ଧ୍ୟାନ ଦେଇପାରିବା। ମାଓରେ ଆମର ଅବସ୍ଥା ଆଗରୁ ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ତା ଛାଡ଼ିକରି ମୁଁ ଅଲରେଡ଼ି ଦିଲ୍ଲୀରେ ଯେତେବେଳେ ଥିଲି, ମୁଁ ଯେଉଁ BSF के जो महानिदेशक ମହୋଦୟ ଅଛନ୍ତି ତା ସାଙ୍ଗରେ, CRPF के जो महाନିଦେଶକ ଅଛନ୍ତି ତା ସାଙ୍ଗରେ ଆମର କଥାବାର୍ତ୍ତା ହେଇଛି। ଗତ ମାସ ନଭେମ୍ବର ମାସରେ ଅଲ୍ ଇଣ୍ଡିଆ ଗୋଟେ ମିଟିଂ ହେଇଥିଲା। ସେଥିରେ ସମସ୍ତ ଭାରତ ସେ ଯେଉଁ ପୋଲିସ ମହାନିଦେଶକ ମାନେ ଅଛନ୍ତି, ସେମାନେ ଆସିଥିଲେ। और ସେଥିରେ ଆମେ ସମ୍ପୂର୍ଣ୍ଣ ଭାରତରେ, ଓଡ଼ିଶା ରାଜ୍ୟରେ, ତା ଛାଡ଼ିକରି ଯେଉଁ ଆମର ଆଡ଼ଜଏନିଂ ରାଜ୍ୟ ଅଛନ୍ତି, ଛତିଶଗଡ଼ ଅଛି और ଆନ୍ଧ୍ରପ୍ରଦେଶ ଅଛି, ତ ସମସ୍ତ ଆମେ ମିଶିକରି କେମିତି और ଭଲ କାମ କରିପାରିବୁ ନକ୍ସଲ ଏରିଆରେ, ସେ ବିଷୟରେ ଆମେ ବିଚାର କରିବୁ। ଇଲେକ୍ସନଟା ହେବାକୁ ଯାଉଛି और ଇଲେକ୍ସନରେ ମୂଳ କଥା ରହୁଛି କି ଇଲେକ୍ସନ ସମସ୍ତଙ୍କ ପାଇଁ ସୁଗମ ହେବା କଥା, ଫ୍ରି ଆଣ୍ଡ ଫେୟାର ହେବା କଥା। ଯେଉଁ ଲୋକମାନେ ଇଲେକ୍ସନରେ ଯାଉଛନ୍ତି, ସେମାନେ ନିର୍ଭୟ ହେଇକରି ତାଙ୍କ ମତାଧିକାର ପ୍ରୟୋଗ କରିପାରିବା, ସେଇଟା ପୋଲିସର ମେନ୍ କାମ ଥାଏ। और ଆମେ ସେ ଅନୁଯାୟୀ ଏନସିଓର କରିବୁ ଯେଉଁମାନେ ଦୂର ଦୂର ଅଞ୍ଚଳରେ ବି, ସୁଦୂର ଅଞ୍ଚଳରେ ବି ଯେଉଁମାନେ ଅଛନ୍ତି, ସେମାନେ ନିଜ ମତାଧିକାର ପ୍ରୟୋଗ ଭଲ ଭାବରେ କରିପାରିବେ। ପ୍ରଥମ ଏ ଯେଉଁ ଆପଣ ପଚାରିଲେ ମହିଳା और ଶିଶୁ ପାଇଁ, ସେଥିରେ ଗୋଟେ ନୂଆ ସେଲ୍ କ୍ରାଇମ୍ ବ୍ରାଞ୍ଚରେ ଅଲରେଡ଼ି ତିଆରି କରିଯାଇଛି और ସେଥିରେ ଖୁବ୍ କାମ କିଆ ଯାଇସାରିଛି। ତା ଛାଡ଼ିକରି ଆମେ और ସେଥିରେ जो ସେନ୍ସିଟିଭ ପୋଲିସ ଅଫିସର ମାନେ ଅଛନ୍ତି, ତାଙ୍କୁ ଆମେ ନିଯୁକ୍ତି ସେଠିକି ଦେବୁ। और जो ସେଥିରେ ଆମେ ଏନସିଓର କରିବୁ କି ଯେଉଁମାନେ ମିସିଂ ଚିଲଡ୍ରନ୍ ଅଛନ୍ତି और जो ମହିଳା ଉପରେ ଯେଉଁ ଅତ୍ୟାଚାରର କଥା ଆମେ ମଝିରେ ମଝିରେ କେତେବେଳେ ଶୁଣାଯାଉଛି, ସେଟାକୁ ଆମେ ଏନସିଓର କରିବୁ କି ସେଥିରେ ସିଚୁଏସନଟା और ଠିକ୍ ହେବ। ପୋଲିସ ଡିପାର୍ଟମେଣ୍ଟରେ ସବୁବେଳେ ଚ୍ୟାଲେଞ୍ଜ ଥାଏ। ମୁଁ ଏଟା କହିବିନି କି ଚ୍ୟାଲେଞ୍ଜ ନଥିବ। ଓଡ଼ିଶା ଭାଇବ୍ରେଣ୍ଟ ଡେମୋକ୍ରେସି ଅଛି और ଏଟା ପ୍ରୋଗ୍ରେସିଭ ଷ୍ଟେଟ୍ ଅଛି, ପ୍ରୋଗ୍ରେସ୍ ହେଇଛି, ଲୋକମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡ଼ ଉଞ୍ଚା ବଢ଼ିଛି। ତେଣୁ demand on the economic development, ସେଥିରେ ଲ ଆଣ୍ଡ ଅର୍ଡ଼ର ନିହାତି ହେବ। କିନ୍ତୁ we have sufficient resources, we have sufficient resources ଯେତିକି ଆମେ ଲ ଆଣ୍ଡ ଅର୍ଡ଼ର ବି ଦେଖିପାରିବୁ और जो ଇନଭେଷ୍ଟିଗେସନର ଆମର ପ୍ରାୟୋରିଟି ଥାଏ, ସେଟା ବି ଆମେ ଦେଖିପାରିବୁ। ଆପଣ କିଛି କଥା ପଚାରିଥିଲେ। ହଁ, ଆପଣ ମହତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। କୋଭିଡ ସିଚୁଏସନ୍ ଯାହା ଅଛି, ସେଥିରେ ପୋଲିସର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। କିନ୍ତୁ କୋଭିଡ ସିଚୁଏସନ୍ ଗୋଟେ ଡାଇନାମିକ୍ ସିଚୁଏସନ୍ ଅଛି। ସେ କେମିତି ହେବ, ଆଜି କ'ଣ ଅବସ୍ଥା ଅଛି, 15 ଦିନ ଉପରେ କ'ଣ ଅବସ୍ଥା ଥିବ, ସେଟା ବର୍ତ୍ତମାନ କହି ହେବ ନାହିଁ।
ତ ଯେଉଁ ଅନୁଯାୟୀ ନିର୍ଣ୍ଣୟ ନିଆଯିବ, ଯେଉଁ ଅନୁଯାୟୀ ଆମେ ଦେଖିବା କି କେମିତିକା ସିଚୁଏସନ୍ ଅଛି, ସେଇ ଅନୁଯାୟୀ ଆମେ କେତେ ଷ୍ଟ୍ରଙ୍ଗ ରିଆକ୍ସନ୍ ଦେବାର ଅଛି କିମ୍ବା କେତେ ଲିବରାଲ ହେବାକୁ ଅଛି, ସେଟା ଆମେ ସେଇ ଅନୁଯାୟୀ ଡିସାଇଡ଼୍ କରିବା। ଯେଉଁ ଡେଲି ଯେଉଁ ରୁଟିନ୍ ଆକ୍ଟିଭିଟି ଅଛି, we will ଏନସୋର କି ସେଟା ବି ଚାଲିପାରିବ, but at the same time ଯେଉଁ କୋଭିଡ଼ର ଯେଉଁ ପ୍ରୋବ୍ଲେମ୍ ରହିଛି, ତାକୁ ଆମେ କେମିତି କଣ୍ଟେନ୍ କରିପାରିବୁ, ସେଟା ଆମେ ଦେଖିବା। ଆପଣ ଠିକ୍ କହୁଛନ୍ତି। ସେ ବିଷୟରେ ମୁଁ କହିବି କି ଯେଉଁ ଆମର ମୋ ସରକାର ଯୋଜନା ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଲାଗୁ କରିଛନ୍ତି, ମୁଁ ତାଙ୍କୁ ପୁରାପୁରି और ଆଗେ ବଢ଼ାଇବା ପାଇଁ ପୋଲିସ ଡିପାର୍ଟମେଣ୍ଟ, ଖାସ ତौर से ପୋଲିସ ଡିପାର୍ଟମେଣ୍ଟ ଭିତରେ ତାଙ୍କୁ ବଢ଼ାଇବା ପାଇଁ ପୁରା ଚେଷ୍ଟା କରିବି। ମୋ ସରକାର ଭେରି ଭେରି ଇନୋଭେଟିଭ୍ ଅଛି और ସେଥିରେ ଯାହା ଫିଡ଼ବ୍ୟାକ୍ ଆମେ ପାଉଛୁ, ମୁଁ ଭାବୁଛି ସେଥିରେ ମୋ ସରକାର ଯୋଗୁଁ ଆମର ଯେଉଁ ରେଜିଷ୍ଟ୍ରେସନ୍ ଅଫ୍ କ୍ରାଇମ୍ ହେଇଛି, ସେଥିରେ ଇମ୍ପ୍ରୁଭମେଣ୍ଟ ଆସିଛି। और जो ଜଷ୍ଟିସ୍ କଥା ଯେଉଁ ଆପଣ କହିଲେ, ନ୍ୟାୟ କଥା ଆପଣ କହିଲେ, ନ୍ୟାୟ ଭିତରେ ବି ସେ ମୋ ସରକାର ଯେଉଁ ଯୋଜନା ଅଛି, ତାଙ୍କୁ ଅନୁପାଳନା ଅନୁଯାୟୀ ଆମେ ବେହତର କାମ କରିଛୁ। ତା ଛାଡ଼ିକରି ଯେଉଁ 5T initiative ନିଆଯାଇଛି, ସେଥିରେ ଆମେ ଟ୍ରାନ୍ସପାରେନ୍ସି ଯଦି ହେଲେ ତାହେଲେ କରପ୍ସନ୍ଟା ନିହାତି କମ୍ ହେବ। ଟ୍ରାନ୍ସପାରେନ୍ସି ଆମେ ୟୁଜ୍ କରିବା, ଟେକ୍ନୋଲୋଜି ଆମେ ୟୁଜ୍ କରିବା ଆଣ୍ଡ 5Tର ଯାହା ଅନ୍ୟ କମ୍ପୋନେଣ୍ଟ, ହଁ, ଅନ୍ୟ କମ୍ପୋନେଣ୍ଟ ଅଛି, ଟେକ୍ନୋଲୋଜି ଅଛି, ଟ୍ରାନ୍ସପାରେନ୍ସି ଅଛି, ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଅଛି, ଡିଲେ ନଥାଏ ଯେମିତି, ଏସବୁ ଯୋଗ କରି କରି we will ensure that ଗୋଟେ corruption free administration और ପୋଲିସ ଡିପାର୍ଟମେଣ୍ଟ ଦେବାକୁ ଆମେ ପୁରା ଚେଷ୍ଟା କରିବୁ।